ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସହରର ଜଣେ ବ୍ୟବସାୟୀଙ୍କଠାରୁ ପୋଲିସ ବିପୁଳ ପରିମାଣର ଚୋରା ସିଗାରେଟ ଜବତ କରିଛି। ମୁନିଗୁଡ଼ା ସହରର ଷ୍ଟେଟ୍ ବ୍ୟାଙ୍କ ନିକଟରେ ରହୁଥିବା ବ୍ୟବସାୟୀ ଦିଲୀପ କୁମାର ସୁବୁଦ୍ଧିଙ୍କ ଗୋଦାମରେ ବିପୁଳ ପରିମାଣର ଚୋରା ସିଗାରେଟ ମହଜୁଦ ରହିଥିବା କୌଣସି ସୂତ୍ରରୁ ପୋଲିସ ଖବର ପାଇ ଗତକାଲି ସନ୍ଧ୍ୟାରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଗୋଦାମରେ ବେଆଇନ ଭାବେ ଗଚ୍ଛିତ ରହିଥିବା ପ୍ରାୟ 27 ବସ୍ତା ନାମୀ ଦାମୀ କମ୍ପାନୀର ସିଗାରେଟ ଜବତ ହୋଇଛି। ଜବତ ହୋଇଥିବା ସିଗାରେଟର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ଏହି ଚୋରା କାରବାରରେ ଜଡ଼ିତ ଗୋଦାମ ମାଲିକ ଦିଲୀପ କୁମାର ସୁବୁଦ୍ଧିଙ୍କୁ ପୋଲିସ ଗିରଫ କରିବା ସହ ଏକ ମାମଲା ରୁଜୁ କରିଛି। ଗିରଫ ସୁବୁଦ୍ଧିଙ୍କୁ କୋର୍ଟ ଚାଲାଣ କରାଯାଇଥିବା ମୁନିଗୁଡ଼ା ପୋଲିସ ନିକଟରୁ ଜଣାପଡ଼ିଛି। ମୁନିଗୁଡ଼ା ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ବ୍ୟବସାୟିକ ପେଣ୍ଠ ହୋଇଥିବାରୁ ଅଧିକା ଲାଭ ଆଶାରେ କିଛି ଚୋରା ବେପାରୀ ସେମାନଙ୍କ କଳା କାରନାମା ଆରମ୍ଭ କରିଦେଇଛନ୍ତି। ପୋଲିସର ସକ୍ରିୟତା କାରଣରୁ ମୁନିଗୁଡ଼ାରେ ଏମାନଙ୍କ ମୁଖା ଖୋଲିଯାଇଥିବା ବେଳେ ସାଧାରଣରେ ମୁନିଗୁଡ଼ା ପୋଲିସ ପ୍ରତି ବିଶ୍ୱାସ ଦୃଢ଼ୀଭୂତ ହୋଇଛି। Bureau report, SSTV Odia.